ଫନିର ପ୍ରକୋପ ବିଶେଷ ଭାବେ ପଡ଼ିଛି ବିଦ୍ୟୁତ୍ ସେବା ଉପରେ। ପୁରା ଭିତ୍ତିଭୂମିକୁ ଦୋହଲାଇ ଦେଇଛି। ଏବେ କ୍ଷତିଭରଣ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ପୂର୍ବଦିନ ତୁଳନାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। 33 କେଭି ଲାଇନ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ବର୍ତ୍ତମାନ 11 କେଭି ଲାଇନ୍କୁ ଚାର୍ଜ କରାଯିବ। ସୋମବାର ଦିନ କ୍ୟାପିଟାଲ ହସ୍ପିଟାଲ, ବିମାନ ବନ୍ଦର, ସଚିବାଳୟକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ଆଜି ଜନପଥ ଓ ପାସପୋର୍ଟ ଅଫିସ ଅଞ୍ଚଳରେ ବିଜୁଳି ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ବହୁ ପରିମାଣରେ ଗଛ ଭାଙ୍ଗି ବିଦ୍ୟୁତ୍ ତାର ଉପରେ ପଡ଼ିଥିବାରୁ ପୁନରୁଦ୍ଧାର କାର୍ଯ୍ୟରେ ବିଳମ୍ବ ଘଟୁଛି।
କାଲିର ଯେଉଁ ପରିସ୍ଥିତି ଥିଲା, ତାଠୁ ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। 33 କେଭି ଲାଇନ୍ ଗୁଡ଼ାକ ବର୍ତ୍ତମାନ ରିଷ୍ଟୋର କରିସାରିଲୁଣି। ନେକ୍ସଟ ଆମର ଆଜିର ଫୋକସ୍ ହେଉଛି 11 କେଭି ଲାଇନ୍ ଗୁଡ଼ାକ ଠିକ୍ କରିବା। 11 କେଭି ଯେତେବେଳେ ଠିକ୍ ହେବ, ତାପରେ ହିଁ ଆମେ ଏଲ୍ଟି ଲାଇନ୍କୁ ଟଚ୍ କରିପାରିବୁ। ଭୁବନେଶ୍ୱରର ସ୍ଥିତି ଡେଫିନେଟଲି ଇମ୍ପ୍ରୁଭ୍ କରିବ।
ଏତେ ପରିମାଣରେ ବିଜୁଳି ପ୍ରଭାବିତ ହୋଇଛି ଯେ ଏହାକୁ ମରାମତି ପାଇଁ ଶ୍ରମିକ ନିଅଣ୍ଟ ପଡୁଛନ୍ତି। ଏହାକୁ ଭରଣା କରିବାକୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା ସହ କିଛି ବେସରକାରୀ ସଂସ୍ଥା ଏବଂ ୱେସ୍କୋ, ସାଉଥକୋରୁ ଗ୍ୟାଙ୍ଗ ଆସିଛନ୍ତି। ଟେଲିଫୋନ ସେବା ଅଚଳ ହୋଇଥିବାରୁ ଯୋଗାଯୋଗରେ ମଧ୍ୟ ସମସ୍ୟା ଉପୁଜିଛି। ସେସୁର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମନ୍ୱୟ ରଖି କାର୍ଯ୍ୟ ଚାଲୁ ରହିଛି।
ଏତେ ଭାଙ୍ଗିକି ପଡ଼ିଛି ରାସ୍ତାରେ, କାମ କରିବା ସମ୍ଭବ ହେଉନି। ଓଡ଼ିଶା ଭିତରୁ different organisation, different voluntary organisation, government ଅର୍ଗାନାଇଜେସନ୍ରୁ help ମିଳୁଛି। ସେମାନେ ଲୋକ ଡେଭଲପମେଣ୍ଟ କରୁଛନ୍ତି। ତା ଛଡ଼ା ବାହାର ଷ୍ଟେଟ୍ରୁ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସେଠୁ ବି ଟିମ୍ସ ଆସୁଛି।
ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ପରେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ପାଞ୍ଚଟି ପ୍ରାଇମେରୀ ସବଷ୍ଟେସନକୁ ଚାର୍ଜ କରାଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ଶହୀଦନଗର କଣ୍ଟ୍ରୋଲ ୟୁନିଟକୁ ବିଦ୍ୟୁତ୍ ସଂଯୋଗ କରାଯାଇପାରେ। ଖୁବ୍ଶୀଘ୍ର ଉପଭୋକ୍ତାଙ୍କୁ ସେବା ମିଳିବ ବୋଲି ଆଶା କରାଯାଉଛି। ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ସକାଳୁ ରାତି ଯାଏଁ କାମରେ ଲାଗିଛନ୍ତି କର୍ମଚାରୀ।
ସମସ୍ତେ ବି ଫିଲ୍ଡ ଉପରେ ଅଛନ୍ତି। ମାନେ ଫିଲ୍ଡରେ ଅବିକା ଆମେ ପୁରା ଦିନ ରାତି ବି କାମ ଟୋଟାଲ ସେଠି ଫିଲ୍ଡରେ ମାନେ ରହୁଛୁ। ବର୍ତ୍ତମାନ ପାଇଁ ଷ୍ଟାଫ୍ ମାତ୍ର 2 ଦିନ 3 ଦିନ ଭିତରେ ଆମେ କ୍ଲିୟର ସବୁ କରିଦେଇପାରିବୁ। ଆମ ଚାରିଟି ପାଞ୍ଚଟି ଟିମ୍ ଗଠନ ହେଇଯାଇଛି। ଯୁଦ୍ଧକାଳୀନ ଭିତରେ ବି କାମ ଚାଲିଛି ଆମର।
ରାଜଧାନୀବାସୀଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀ ଓ ଶ୍ରମିକମାନେ ଚଳାଇଛନ୍ତି ଆପ୍ରାଣ ଉଦ୍ୟମ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।